ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ହେଉଛି ଓଡ଼ିଆ ଖବରି ଆଉ ଆଜି ଆମେ କଥା ହେବା ଓଡ଼ିଶାରେ ସେକ୍ସୁଆଲ୍ ଭିଡ଼ିଓ ବ୍ୟାନ୍ ବିଷୟରେ। ତମେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ତୁମେ ଦେଖୁଥିବ, ବହୁତ ସାରା ଲୋକମାନଙ୍କୁ ପୁଲିସ ଧରିକି ନେଇକି ଯାଉଛି କି ଏମାନେ ସେକ୍ସୁଆଲ୍ ଭିଡ଼ିଓ ଦେଖୁଥିଲେ, ସେଥିପାଇଁ ପୁଲିସ ଧରିକି ନେଇଯାଉଛି। ତ ଏବେ ଓଡ଼ିଶା ସାଇବର ବ୍ରାଞ୍ଚ ତରଫରୁ ଆସିସାରିଲାଣି କି ତା ଏ ଭିଡ଼ିଓ ଏବେ ଦେଖିବା ବ୍ୟାନ୍। ଯିଏ ବି ଦେଖିବ ତାହା ଗୋଟେ କ୍ରାଇମ୍, ଯାହାକୁ ପଠାଉଥିବ ତାହା ବି ଗୋଟେ କ୍ରାଇମ୍। ଆଉ ଯଦି କେହି କାହା ପାଇଁ ବଢ଼େଇଥିବ, ସେ ତ ବହୁତ ବଡ଼ କ୍ରାଇମ୍। ତ ମେନ୍ ପ୍ରଶ୍ନ ଏଇଠି, ଯଦି ଜଣେ ଦେଖୁଛି, ତାକୁ ମିଳୁଛି ବୋଲି ସେ ଦେଖୁଛି, ତମେ ଇଣ୍ଟରନେଟ୍ରୁ ପୁରା ଯେତିକି ସବୁ ପର୍ନୋଗ୍ରାଫି ଭିଡ଼ିଓକୁ ଡିଲିଟ୍ କ'ଣ ପାଇଁ କରିଦିଆଯାଉନାହିଁ? ଆଉ ଯଦି ଡିଲିଟ୍ କରିଦିଆଯାଉନାହିଁ, ତ ତାହେଲେ ଇଣ୍ଡିଆରେ କାହିଁକି ବ୍ୟାନ୍ କରିଦିଆଯାଉନାହିଁ? କାହିଁକି ସେ ୱେବସାଇଟ୍ ଗୁଡ଼ାକ ମୋବାଇଲରେ ଓପନ୍ ହେଉଛି, ପିଲାମାନେ ବିଗିଡ଼ୁଛନ୍ତି, ତୁମେ ତ ସବୁ ଜାଣିପାରୁଛ। ସେଥିପାଇଁ ତୁମେ କ୍ରାଇମ୍ ବୋଲି କଦର କରୁଛ। କ୍ରାଇମ୍ କିଏ ନ କରୁନାହିଁ? ରଙ୍ଗ ସାଇଡ଼୍ ଯିବା ଗୋଟେ କ୍ରାଇମ୍, ବାକି ଯାଉନାହାନ୍ତି କିଛି ଲୋକମାନେ? ସମସ୍ତେ ଯାଉଛନ୍ତି। ବାସ୍, ଏଇ ଭିଡ଼ିଓଟିର ମୋର ବନେଇବାର ଏତିକି ମତଲବ, ତାକୁ ତୁମେ ବ୍ୟାନ୍ କରିଦିଅ। କ୍ରାଇମ୍ କହିଲେ କିଛି ହେବ ନାହିଁ। ଏବେ ଦେଖ, ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ପ୍ଲେୟର, ସେମାନଙ୍କର MMS viral ହେଉଛି ଶହେ ଶହେରେ। ଯିଏ ଦେଖୁଛି ସେୟାର କରୁଛି, ନିହାତି ସେୟାର କରିବ, କାହିଁକିନା ଏତେ ବଡ଼ ବଡ଼ ଲୋକର ଭିଡ଼ିଓ ଭାଇରାଲ୍ ହେଉଛି। ସେମାନଙ୍କୁ ଟିକେ ଲାଜ ରହିବା ଦରକାର, କ'ଣ ପାଇଁ ବନାଉଛନ୍ତି। ଯଦି ଦେଖିବା କ୍ରାଇମ୍, ତମେ ଗୋଟେ ଧ୍ୟାନ ଦିଅ, ଇନଷ୍ଟାଗ୍ରାମ, ଫେସବୁକ୍, ଏବେ ୟୁଟ୍ୟୁବରେ ସର୍ଟ ଯେଉଁ ଫିଡ଼୍ ଆସୁଛି ଆମର, ତମକୁ ଦୁନିଆ ସାରାର ଏଡଲ୍ଟ ସିନ୍ ଦେଖିବାକୁ ମିଳିବ, ଏଡଲ୍ଟ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ତୁମେ ଯଦି ପର୍ନୋଗ୍ରାଫି ଦେଖିବାକୁ ଇଚ୍ଛା ବି ତୁମର ଯଦି ନଥିବ, ତୁମ ସାମ୍ନାକୁ ଆସିବ, ତୁମ ମନର ଭାବନାକୁ ଆରମ୍ଭ କରିଦେବ। ସଫ୍ଟ ପର୍ଣ୍ଣରୁ ଆରମ୍ଭ କରି ତୁମକୁ ଡିପ୍ ପର୍ଣ୍ଣ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଇନଷ୍ଟାଗ୍ରାମରେ। ତୁମେ ବେଶୀ ନୁହେଁ, 15ରୁ 20 ମିନିଟ୍ ରିଲ୍ସ ସ୍କ୍ରଲ୍ କର, ତୁମ ସାମ୍ନାରେ କିଛି ନା କିଛି ସଫ୍ଟ ପର୍ଣ୍ଣ ତ ଆସି ହିଁ ଥିବ ନିହାତି। ହୁଏତ ତୁମେ ଜାଣିପାରୁନଥିବ, ବାକି ଆସୁ ହିଁ ଥିବ ନିହାତି। ଏଡଲ୍ଟ ଭିଡ଼ିଓର ଗନ୍ତାଘର ହେଇସାରିଲାନି ଇନଷ୍ଟାଗ୍ରାମ। ତା ଉପରେ କ'ଣ ଆକ୍ସନ୍ ନେବେ ପ୍ରଶାସନ? ସେ କିଛି ନାହିଁ। ବାସ୍, କେହି ପିଲା ଯଦି ଘର ଭିତରେ ବସିକି ପର୍ନୋଗ୍ରାଫି ଟିକେ ଦେଖିଲା, ତା ଗାଣ୍ଟା ମାରିଦେଉଛନ୍ତି ବରାବର କିରି। ତମକୁ କ'ଣ ଲାଗୁଛି? ମୋ ମତାମତ ମୁଁ ତ ଦେଇଦେଲି, ଏବେ ତମ ଇଚ୍ଛା, ତମର କମେଣ୍ଟ ବକ୍ସ। ଏବେ ତମେ କୁହ, ପ୍ରଶାସନ କ'ଣ କରିବା ଦରକାର ଆଉ ସିଏ କ'ଣ କରୁଛି? ତ ଏଇ ଭିଡ଼ିଓରେ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।